ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ମୁଇଁ ଆପଣମାନଙ୍କର ଲାଗି ଆଜି ନେଇକରି ଆସିଛେଁ ଦହି ମିର୍ଚା। ଆଉ ଏଇ ମିର୍ଚାଟା ଖରାଦିନେ ଭଲ୍ ବନସି, ଦୁସରା ମୌସମରେ ଖରାପ ହେଇଯାଏସି। କାଁ ହେଲେ କି ପରଫେକ୍ଟ ଖରା ନାଇଁ ଥାଏ, ହେଥିର୍ଲାଗି ସେଟା ଜଲ୍ଦି ଶୁଖି ନାଇଁ ପାରେ, ତ ଭଲ୍ ନାଇଁ ବନେ। ଦେଖୁନ୍, ମୁଇଁ ଏଥିର୍ଲାଗି ନେଇଛେଁ ଏଇଟା ସିମଲା ମିର୍ଚର ସେ ଲମ୍ବା ଫର୍ମଟା, ସେ ଯେନ୍ ଲମ୍ବା ଲମ୍ବା ସିମଲା ମିର୍ଚ ଥିସି, ଏଇଟା ନାଇଁ ଜଲେ। ଆଉ ତାର୍ ଭିତରର ଏନ୍ତା ମଞ୍ଜିକେ ବି ଆମେ ଏନ୍ତା କାଟିଦେମା। ଫାଷ୍ଟ ଟିକେ ଧୁଇଦେମା, ପହଲା କପଡ଼ାରେ ଟିକେ ଶୁଖାଲା ବାଗି କରିଦେମା ଧୁଇକିରି, ଯେନ୍ତାକି ପାନିଟା କେନ୍ସି ଆଡ଼େ ନାଇଁ ଲାଗିଥିବା। ଆଉ ଏନ୍ତା ମଞ୍ଜିମାନଙ୍କୁ ସବୁ ବାହାର କରିଦେମା। ଆପଣ ଚାମଚରେ ବି ମଞ୍ଜିକେ ଭଲ୍ କରି କାଢ଼ିକିରି ବାହାର କରିପାରବେ। ଆଉ ମଞ୍ଜିଟା ଥିଲେ ଟିକେ ପିତରା ପିତରା ଲାଗ୍ସି, ମାନେ କଷା କଷା ଲାଗ୍ବା, ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ମଞ୍ଜିଟାକେ ବାହାର କରିଦେଇଛେଁ। ଆଉ ଯେନ୍ମାନଙ୍କୁ ଜଲାଟା ଭଲ୍ ଲାଗ୍ସି, ସେମାନେ ସେ ଛୋଟ ଛୋଟ ମିର୍ଚା ବି ନେଇପାରବେ। ବାକି ମୁଇଁ ଜଲାଟା ୟୁଜ୍ ନାଇଁ କରୁ ଆମେ ବୋଲିକିରି ମାନେ ବଡ଼ ବଡ଼ ମିର୍ଚା ମୁଇଁ ନେଇଛେଁ, ଯେନ୍ଟା ନାଇଁ ଜଲେ ବୋଲି। ସବୁ ମଞ୍ଜି କେନ୍ତା ବାହାର କରିଦେମା। ଦେଖୁନ୍, ଏଇଟା ଏତ୍କି ବାହାରିଲା, ଏଇଟା ପୁରା ଅଧା କେଜିରେ ଏତ୍କି ମଞ୍ଜି ବାହାରିଛେ। ଆଉ ମୁଇଁ ଆଉ ଗୋଟେ ଟାଇପ୍ର ବି ମିର୍ଚା ନେଇଛେଁ, ଟିକେ ପତଲା ପତଲା, ତାର୍ନୁ ଟିକେ ପତଲା ପତଲାଟା ଏ। ଦେଖୁନ୍, ଏଇଟା ବି ନାଇଁ ଜଲେ, ଏଇ ମିର୍ଚା ବି ନାଇଁ ଜଲେ। ବାକି ବହୁତ ମଞ୍ଜି ଥିସି, ସବୁ ମଞ୍ଜିକେ ବାହାର କରବାକେ ପଡ଼ବା। ଏଟାକେ ବି ଏନ୍ତା ଧୁଇକିରି ଟିକେ ମାନେ କପଡ଼ାରେ ଶୁଖେଇ ଦେଇଛେଁ। ଦେଖୁନ୍, କେତେ ମଞ୍ଜି ଅଛେ। ଏନ୍ତା ସବୁ ଚକୁରେ ଏଇଟା ମୁଇଁ ସବୁ ବାହାର କରିଛେଁ ସବୁଥିର୍ ମାନେ ମଞ୍ଜିମାନଙ୍କୁ। ଟିକେ ଟିକେ ଥିଲେ ବି ଚଲବା, ବାକି ମୁଇଁ ପୁରା ସଫା କରିଦେଇଛେଁ। କେନ କେନ୍ତା ଗୋଟେ ଗୋଟେ ବି ମଞ୍ଜି ଥାଇପାରେ। ଦେଖୁନ୍, ବହୁତ ମଞ୍ଜି ଅଛି ଏଥିରେ। ଏଇଟା ବି ନାଇଁ ଜଲେ ବିଲକୁଲ। ଦେଖୁନ୍, କେତେ ପୁରା ମଞ୍ଜି ଏନ୍ତା ବାହାର କରିଛେଁ ଏଇଟା। ଏଇଟା ପୁରା ସବୁ ସଫା କରିଦେଲି, ସବୁଥିରେ ମଞ୍ଜି ଏନ୍ତା ବାହାର କରିଦେଇଛେଁ। ତାପରେ ଆମେ କାଣା କର୍ମା, ଗୋଟେ ଏଇଟା ମୁଇଁ କେଜି ମିର୍ଚା ନେଇଛେଁ, ଆଉ ସେ ବଡ଼ ବଡ଼ ମିର୍ଚା ଏଇଟା ଅଧା କେଜି ନେଇଛେଁ। ଦେଖୁନ୍, ଏଇଟା ସବୁକେ ମୁଇଁ ଏଇଟା ଏଥିରେ ଦହି ଦେଇଛେଁ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ନୁନ୍, ଆଉ ଏଇଟା ମେଥି ଗୁଣ୍ଡ, ମେଥିକେ ବି ଗ୍ରାଇଣ୍ଡିଙ୍ଗ କରିକିରି ଗୁଣ୍ଡ କରିକିରି ଏଥିରେ ମୁଇଁ ଦେଇଛେଁ। ଦେଖୁନ୍, ଏଟାକେ ଭଲ୍ କରି ଫେଣ୍ଟି ଦେମା। ଆଉ ଦହିଟା ଟିକେ ଖଟା ହେଲେ ଭଲ୍ ହେସି, ଟିକେ ଖଟା ଦହି ନେଲେ ଭଲ୍ ହେସି, ବାକିଟା ତ ଖଟା ନାଇଁ ଥାଇ ଦହିଟା। ଆଉ ଏଇଟା ସବୁ ମିର୍ଚାକେ ଏନ୍ତା ପକେଇ ଦେଇକିରି ଏଥିରେ ଆମେ ସାନିଦେମା। ଦେଖୁନ୍, ତାକେ ଭଲ୍ କରି ସାନିଦେମା। ଆଉ ସେ ମୋଟା ମୋଟା ମିର୍ଚାକେ ବି ମୁଇଁ ଆଉ ଗୋଟେ ଜାଗାରେ ଏନ୍ତା ଦହି ଆଉ ନୁନ୍ ସବୁ ଦେଇ ଦେଇଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି ପାଉଡ଼ର ଦେଇକି ସେଟା ବି ଆଉ ଗୋଟେ ଜାଗାରେ କରିଛେଁ। ବାକି ଆପଣମାନଙ୍କୁ ଗୁଟେଟା ମୁଇଁ ଦେଖଉଛେଁ, ଆଉ ଆରଟା ମୁଇଁ ନାଇଁ ଦେଖେଇ, ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି ଆରଟାକେ ବି ମୁଇଁ ନାଇଁ ଦେଖେଇ। ଦେଖୁନ୍, ଏଟାକେ ଆମେ ଭଲ୍ କରି ଟିକେ ମିଶେଇଦେମା, ନାହେଲେ ଭିତରକେ ତାର୍ମାନେ ନୁନ୍ଟା ବି ଆଉ ଦହି ପାନିଟା ବି ଭିତରକେ ଏନ୍ତା ପଶବା। ଭଲ୍ କରି ଟିକେ ଘାଣ୍ଟମା, ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଏଟାକେ ଆମେ ଢାପିଦେମା। ଏଟାକେ ରାତି ଭର୍ ଆମେ ଏଇଟା ସନ୍ଧ୍ୟାରେ ଏନ୍ତା କର୍ମା, ଆଉ ରାତିରେ ଏଟାକେ ରାତି ଭର୍ ପୁରା ଏନ୍ତା ରଖିଦେମା। ଆଉ ଏଇଟା ଆର ଦିନ ସକାଲୁ ଏଟାକେ ଆମେ ଗୋଟେ ମାନେ ଥାଲିରେ କି ଯେନ୍ସି ବି ଜାଗାରେ ଆପଣ ଶୁଖାବେ। ଦେଖୁନ୍, ଏଇଟା ପୁରା ମାନେ ଦହି ଯଦି ଦେବେ ବୋଲେ ଭଲ୍ ହେସି, ଆଉ ମହି ଦେବେ ବୋଲେ ପୁରା ପାଣିଟା ନିଝିରି ଯିବା, ଦହିଟା ପୁରା ଲାଗିକରି ରହେସି ସେ ମିର୍ଚାରେ। ଦେଖୁନ୍, ଏନ୍ତା ବାହାର କରିକିରି ମୁଇଁ ଏଇଟା ଦୁଇଟା ଜାଗାରେ ଶୁଖେଇ ଦେଇଛେଁ। ଦହିଟା ନିଜଡ଼େଇ ନିଜଡ଼େଇ ଆମେ ଏଟାକେ ଦୁଇଟା ଜାଗାରେ ଆମେ ଏଟାକେ ଶୁଖେଇଦେମା। ଆଉ ଖରା ଭଲ୍ ହେଲେ ଯେ ଏଇଟା ମାନେ ମିର୍ଚାଟା ଭଲ୍ କରି ଶୁଖି ପାରସି। ବାକି ଶୀତ ଦିନେ କି ଅଲଗା କେନ୍ସି ଦିନେ ଏଟା ନାଇଁ ବନେଇ, କାଁ ହେଲେ ବୋଲେ ତାର୍ ସ୍ମେଲ୍ ବି ହେଇଯିବା ଆଉ ଖରାପ ବି ହେଇଯାଏସି ମିର୍ଚାଟା ଜଲ୍ଦି ଭଲ୍ ଖରା ନାଇଁ ପଡ଼ଲେ। ତ ଏଇଟା ମୁଇଁ ଦୁଇଟା ଜାଗାରେ ସବୁ ମିର୍ଚାମାନଙ୍କୁ ଶୁଖେଇ ଦେଇଛେଁ। ଦେଖୁନ୍, ଏଇଟା ବି ଦୁଇଟା ଏଇଟା ଏନ୍ତା କରି ଦୁଇ ଭାଗ କରିକିରି ଏଇଟା ମୁଇଁ ଶୁଖେଇଦେଲି ଦୁଇଟା ଜାଗାରେ। କାହିଁକି ବୋଲେ ପତଲା ପତଲା ଦେଲେ ଜଲ୍ଦି ଶୁଖବା ବୋଲି ମୁଇଁ ଦୁଇ ଜାଗା କରିଦେଇଛେଁ। ତାପରେ ଏଟାକେ ମୁଇଁ ଢାପିକିରି ରଖିଦେଇଥିମି। ଶୁଖେଇ ଦେଲା ପରେ ଯେନ୍ ଦହିଟା ବଚିଯିବା, ତାକେ ଢାପିକି ରଖିଦେଇଥିମା। ତାପରେ ମୁଇଁ ଏଇଟା ଫେର୍ ଆର ଦିନ ଫେର୍ ଏଇଟା ସନ୍ଧ୍ୟାରେ, ଦିନଟା ପୁରା ଶୁଖବା, ଆଉ ଆର ଦିନ ସନ୍ଧ୍ୟାରେ ଫେର୍ ମୁଇଁ ଏଇଟା ଦହିଟା ପୁରା କମ୍ ହେଇଗଲା ମିର୍ଚାରେ ବୋଲିକିରି ଫେର୍ ଟିକେ ଦହି ଦେଇଛେଁ। ଆଉ ହଳଦୀଟା ମୁଇଁ ଭୁଲି ଯାଇଥିଲି। ହଳଦୀ ଟିକେ, ନୁନ୍ ଟିକେ ଆଉ ଦହି ଟିକେ ଫେର୍ ଦେଇକିରି ଏଟାକେ ମୁଇଁ ଗୁଲିଛେଁ। ନୁନ୍ ଦେଇ ଦେଇଛେଁ ଦେଖୁନ୍। ଆଉ ମସଲା ତ ସେଥିରେ ବି ଦିଆ ହେଇଥିଲା। ତ ଏଇଟା ଗୁଲି ଦେଇକିରି, ଦହିଟା ମୁଇଁ ଭୁଲି ଯାଇଥିଲି କାଲି ବୋଲି, ଦହି ବୋଲଛେଁ, ସରି, ଏଇଟା ହଳଦୀଟା ଭୁଲି ଯାଇଥିଲି ବୋଲି ଫେର୍ ଏଇଟା ହଳଦୀ ଦେଇଛେଁ। ଆଉ ଆର ଦିନ ସନ୍ଧ୍ୟାରେ ଏଇଟା ଫେର୍ ଏଇଟା ଏଥିରେ ବତରେଇ ଦେମା ସବୁ ମିର୍ଚାକେ। ଦେଖୁନ୍, ଏଇଟା ଦିନେ କେତେ ତାର୍ ମାନେ ଏତ୍କି ଶୁଖି ଯାଇଛେ। ଆମେ ଏଇ ପ୍ରୋସେସ୍ରେ ତାକେ 3 ଦିନ 4 ଦିନ ତକ୍ ଏନ୍ତା ଶୁଖାବାକେ ପଡ଼ବା। ଆଉ ତାକେ ପୁରା ସାନି ଦେମା ଏଥିରେ ଫେର୍। ହଳଦୀଟା ବି ଫାର୍ଷ୍ଟ ଦିନନୁ ଦେଇଦେବି, କାଏଁ ବେଲେ ମୁଇଁ ଦେଲା ବେଲେ ଭୁଲି ଯାଇଥିଲି ହଳଦୀଟା। ଦେଖୁନ୍, ଏଟା 2 ନମ୍ବର ଦିନ ବି ଏନ୍ତା ମାନେ ସାନିଦେମା ଭଲ୍ କରି। ଆଉ ଦହିଟା ଯଦି ମୋଟା ଥିବା ବେଲେ ବହୁତ ଭଲ୍ ହେସି, କାଏଁ ପୁରା ସେଥି ଲାଗିକି ମାନେ ରହିଯିବା ଆଉ ପୁରା ଜଲ୍ଦି ମାନେ ହ୍ୱାଇଟ୍ ହେଇଯାଏସି ଆଉ ତାର୍ ଟେଷ୍ଟ ବି ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା ସାନିଦେମା, ଫେର୍ ରାତିରେ ଏନ୍ତା ଢାପିକିରି ତାକେ ରାତି ସାରା ରଖିଦେମା। ଆଉ ଫେର୍ ଏଇଟା ଆର ଦିନ ସକାଲୁ ଫେର୍ ସେ ତାକେ ବାହାର କର୍ମା ସେ ମିର୍ଚାମାନଙ୍କୁ। ଆଉ ସେହି ଥାଲିରେ ଏକା ଫେର୍ ଦୁଇ ଭାଗ କରିକିରି ଏନ୍ତା ଆମେ ଏଟାକେ ଶୁଖେଇଦେମା। ଆଉ ଫିର୍ ଦିନ ଦହି ବଚିଯିବା, ଆମେ ତାକେ ଢାପିକିରି ସନ୍ଧ୍ୟା ତକ୍ ଫେର୍ ରଖିଦେଇଥିମା। ଏଛିନ୍ ତ ଖରା ବହୁତ ବଢ଼ିଆ ହଉଛେ, ବହୁତ ଜଲ୍ଦି ଶୁଖି ଯାଉଛେ। ଆଉ ଆପଣମାନେ ବି ଏଛିନ୍ ଯଦି ବି ଚାହିଁବେ ବୋଲେ ଏଟାକେ ବନେଇ ପାରବେ। ଏଛିନ୍ ତ ଏଇ ମିର୍ଚା ବି ମିଲୁଛେ। ଦେଖୁନ୍, ଏଇଟା ମାନେ ରଖିଦେଇଥିଲି, ଏଇଟା ଫେର୍ ସନ୍ଧ୍ୟାରେ ଏଇଟା ଦେଖୁନ୍ ଏତ୍କି ଶୁଖିଗଲାନ। ଏଇଟା 2 ନମ୍ବର ଦିନ ଶୁଖିଲା ପରେ ଏଇଟା ଏତ୍କି ଶୁଖିଗଲାନ।
ଫେର୍ ସନ୍ଧ୍ୟାରେ ଫେର୍ ଆନିକିରି ଫେର୍ ସେଟାକେ ଫେର୍ ସେଥିରେ ପକେଇଦେମା। କେତେ କମିଗଲାନ ଦେଖୁନ୍, ମିର୍ଚାଟା ଶୁଖିକରି ପୁରା କମିଗଲାନ। ଭଲ୍ କରି ମିଶାମା, ଯେନ୍ତାକି ତାର୍ ସବୁଆଡ଼େ ଯେନ୍ ସବୁଥିରେ ଯେନ୍ତା ମାନେ ଦହିଟା ଟିକେ ଲାଗିପାରବା। ଦେଖୁନ୍, ସବୁଆଡ଼େ ଦହିଟା ପୁରା ଭଲ୍ କରି ଲାଗିଗଲା, ଏଇଟା ମିଶିଗଲା ସବୁଆଡ଼େ। ଫିର୍ ଢାପିକିରି ରଖିଦେମା ରାତି ସାରା। ଫିର୍ ଆର ଦିନ ସକାଳୁ ତାକେ ଫେର୍ ଏଟାକେ ଆମେ ଖରାରେ ଶୁଖାମା। ଏନ୍ତା ଥାଲିରେ ବାହାର କରିକିରି ଏନ୍ତା ଦେଖୁନ୍, ସବୁ ଏନ୍ତା କରି ଶୁଖେଇଦେମା। ଏନ୍ତା କରି ଯେତେ ଦିନ ତକ୍ ଦହିଟା ସେ ଜାଗାରେ ଥିବା, ଆପଣ ସେତେ ଦିନ ତକ୍ ଏଟାକେ ଏନ୍ତା ବାହାର କରିକିରି ଏନ୍ତା ମାନେ ଦେଇ ଦଉଥିବେ। ସେ ଦହିଟା ସରବାର୍ ତକ୍ ପୁରା ଆପଣ ଶୁଖାବେ ଦିନ ବେଲା, ଆଉ ରାତିରେ ଫେର୍ ଦହିରେ ପକେଇଦେବେ। ଦେଖୁନ୍, ଏଇଟା ଫେର୍ ରାତ ସନ୍ଧ୍ୟା ବେଲା ଏଇଟା ଫେର୍ ମୁଇଁ ଏଥିରେ ଦେଇ ଦେଇଛେଁ, ମାନେ ଏଇଟା ଆଜି ଲାଷ୍ଟ ଏ, କମ୍ ଦହି ଅଛି। ତ ଦେଖୁନ୍, ପୁରା ଶୁଖି ବି ଆସଲାନ। ଏଇଟା ଲାଷ୍ଟ ଏ ଆଜି। ଏଇଟା ଆପଣ ପଖାଲ ସାଙ୍ଗେ ଖାଇବେ, ଦହି ପଖାଲ ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗ୍ସି। କାଏଁ ବୋଲେ ଏଥିରେ ମେଥି ଦିଆ ହେଇଛେ, ବିଲକୁଲ ଜଲେ ନାଇଁ। ତାର୍ ମାନେ ଦହିର ପୁରା ସ୍ମେଲ୍, ମିର୍ଚାଟା ପୁରା ତାର୍ ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ଭାଜିଦେବେ କି ଛାନିଦେବେ, ଯେନ୍ତା ବି କଲେ ବି ବହୁତ ଭଲ୍ ଲାଗ୍ସି। ଏଇଟା ଫିର୍ ଫୁଲିଯିବା, ତାର୍ ମାନେ ଫାଷ୍ଟ ଫର୍ମକେ ଏଇଟା ଫିର୍ ପଲେଇ ଆଏସି। ଯେନ୍ତା ଶୁଖି ଯାଇଥିବା, ଫିର୍ ଛାନିଦେଲେ ଫିର୍ ଫୁଲି ଫୁଲି ଯାଏସି। ଦେଖୁନ୍, ଏଇଟା ଭଲ୍ କରି ମାନେ ମିଶେଇଦେମା ଆଉ ଢାପିକିରି ରଖିଦେମା। ଆଉ ଏଇଟା ଆର ଦିନ ପୁରା ଏଇଟାକେ ଶୁଖେଇଦେମା। ଦେଖୁନ୍, ପୁରା ସରିଗଲା, ଦହି ପୁରା ସରିଯାଇଛେ, ଦହି ଆଉ ସେଥିରେ ନାଇଁ ନା। ତ ଆଜିକା ଏଇଟା ତାର୍ ମାନେ ଶୁଖେଇଦେମା। ଏଇଟା ମୁଇଁ ପତଲା ପତଲା କରିକିରି ଶୁଖାମି। ତ ଏଇଟା ମୁଇଁ ଦୁଇଟା ଜାଗାରେ ଏଇଟା ପତଲା ପତଲା କରିକିରି ପୁରା ଶୁଖେଇଦେମି। ପୁରା କମ୍ ହେଇଗଲା, ପୁରା ଶୁଖିଗଲା ବେଲେ ପୁରା ଆହୁରି କମ୍ ହେଇଯିବା ଏଇଟା। ଏଇଟା ଆପଣମାନେ ବି ଥରେ ଟ୍ରାଏଲ୍ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ସେ ମୋଟା ମୋଟା ମିର୍ଚାକେ ବି ମୁଇଁ ଏଇ ପ୍ରୋସେସ୍ରେ ଏନ୍ତା କରିକି ଏଇଟା ଶୁଖେଇଛେଁ। ଏଇଟା 3 ଦିନ 4 ଦିନ ତାକେ ବି ଏଇଟା ଶୁଖେଇଛେଁ। ଏଟାକେ ବି ଏଇଟା ତାର ମାନେ ଆଜି ଲାଷ୍ଟ, ଏଇଟା ବି ଶୁଖିଯିବା ପୁରା। ଦେଖୁନ୍, ମୋର୍ ମିର୍ଚା ଏଇଟା ପୁରା ଶୁଖିଗଲାନ, 2-3 ଦିନ ପରେ ଏଇଟା ପୁରା ଶୁଖି ଯାଇଛେ। ଦୁଇ ମିର୍ଚା ମୁଇଁ ଏଇଟା ମିଶେଇ ଦେଇଛେଁ, ମୋଟା ମୋଟାଟା ବି ଆଉ ପତଲା ପତଲାଟା ବି, ଦୁଇଟା ପୁରା ଶୁଖିଗଲାନ। ଆଉ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଟାକେ ଆପଣ ମାନେ ଏନ୍ତା ପୁରା ଭଲ୍ କରି ଶୁଖେଇ ଦେଇକିରି ଡବାରେ ଭରିକିରି ରଖିଦେଇଥିବେ। ଯେତେବେଲେ ଇଚ୍ଛା ଆପଣମାନେ ଏଇଟା ଭାଜିକି, ମାନେ ଖରା ମାସେ ଏଇଟା ପଖାଲ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ପୁରା ଶୁଖି ଯାଇଛେ। ଆଉ ଏଇଟା ମୁଇଁ ମାନେ ଛାନିକିରି ଆପଣମାନଙ୍କୁ ଏଇଟା ଦେଖଉଛେଁ। ଦେଖୁନ୍ କେନ୍ତା ହେସି ଯେ। ତେଲ୍ ଟିକେ ଗରମ ହେଇଯିବା କି ଏଇଟା ଆପଣ ଲଗେଇଦେବେ। ଏନ୍ତା ସବୁଆଡ଼ୁ ମିଶେଇ ମିଶେଇକିରି ଏନ୍ତା କରି ମାନେ ଭାଜିଦେବେ। ଦେଖୁନ୍, ପୁରା ରେଡ଼ି ହେଇଗଲା।
ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ମୋର୍ ପୁରା ମିର୍ଚା, ଦହି ମିର୍ଚା ପୁରା ରେଡ଼ି ହେଇଗଲା। ଆଉ ଫେର୍ ଦେଖାହେମା ଗୋଟେ ନୂଆ ଭିଡ଼ିଓରେ। ବାଏ।